ଜଣାଶୁଣା କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କର ପରଲୋକ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ଜିମ୍ରେ ବ୍ୟାୟାମ ବେଳେ ଅସୁସ୍ଥ ହେବାରୁ ଅଗଷ୍ଟ 10ରେ ଭର୍ତ୍ତି ହୋଇଥିଲେ ହସ୍ପିଟାଲରେ। ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ ପ୍ରକାଶ। ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ପାଇଁ ମୋଦିଙ୍କର ଉଦ୍ୟମକୁ ବିଶ୍ୱ ସମୁଦାୟର ପ୍ରଶଂସା। ଜାତିସଂଘ ସାଧାରଣ ପରିଷଦରେ ଫ୍ରାନ୍ସ ରାଷ୍ଟ୍ରପତି କହିଲେ, ଏହା ଯୁଦ୍ଧର ସମୟ ନୁହେଁ ବୋଲି କହିଥିବା ମୋଦିଙ୍କର କଥା ପୁରା ଠିକ୍। ମିଳିତ ଭାବରେ କରିବାକୁ ପଡ଼ିବ ଅନ୍ତର୍ଜାତୀୟ ଚ୍ୟାଲେଞ୍ଜର ସମ୍ମୁଖୀନ। କେନ୍ଦୁଝର କରଞ୍ଜିଆ ଅଞ୍ଚଳରେ ଲଗାତାର ହାତୀ ଉତ୍ପାତରେ ଅତିଷ୍ଠ ଗାଁ ଲୋକେ। ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଥିବାରୁ ଦୁଧିଆଣୀ ରେଞ୍ଜ ଦରି ଫରେଷ୍ଟରଙ୍କ ସହିତ 10 କର୍ମଚାରୀ ରାତିରୁ ଅଟକ। ସେପଟେ କେନ୍ଦୁଝର ସଦର ରେଞ୍ଜରେ ବ୍ୟାପକ ଫସଲ ନଷ୍ଟ କଲେ ହାତୀପଲ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲିର ଅତିରିକ୍ତ ତହସିଲଦାର କୁଳମଣି ପଟେଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ସୁନ୍ଦରଗଡ଼ ସମେତ 8ଟି ସ୍ଥାନରେ ଚଢ଼ାଉ। ମୋ ବସ୍ରୁ ଯାତ୍ରୀଙ୍କର ଟଙ୍କା ଚୋରି। ଏମ୍ସରୁ କଟକ ଓଏମ୍ପି ରୁଟ୍ରେ ଯାଉଥିବା ବେଳେ କ୍ୟାନ୍ସର ରୋଗୀଙ୍କର 15,000 ଟଙ୍କା ପକେଟ ମାର ହୋଇଥିବାର ଅଭିଯୋଗ। ଝାଡ଼ଖଣ୍ଡର କଂଗ୍ରେସ ବିଧାୟକଙ୍କର ଜଳ ସତ୍ୟାଗ୍ରହ। ଏନ୍ଏଚ୍ 133ରେ ଜମିଥିବା ପାଣିରେ ଗାଧେଇଲେ ଦୀପିକା ପାଣ୍ଡେ। ରାସ୍ତାରେ ଖାଲଖମା ଥିବାରୁ ଜମି ରହିଥିଲା ଆଣ୍ଠୁଏ ପାଣି। ଦିଲ୍ଲୀ ସୀମାପୁରୀ ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ରୋଡ ଡିଭାଇଡରରେ ଶୋଇଥିବା ବେଳେ ଲୋକଙ୍କ ଉପରେ ଚଢ଼ିଗଲା ଟ୍ରକ୍। 4 ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର। ଫେରାର ଟ୍ରକ୍କୁ ଧରିବାକୁ ପୋଲିସର ଚାଲିଛି ତନାଘନା। ଏବଂ ଆଉ ଅଳ୍ପ ଦିନ ରହିଲା ଶାରଦୀୟ ଦୁର୍ଗାପୂଜା। ସାରା ରାଜ୍ୟରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମଣ୍ଡପ ଏବଂ ତୋରଣ ନିର୍ମାଣରେ କମିଟିଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା। ସେପଟେ ପୀଠରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର। ହୋମ ଯଜ୍ଞରେ ଭକ୍ତିମୟ ପରିବେଶ।